ଶେଷକୁ ମୁଣ୍ଡ ନୋଇଛନ୍ତି ହ୍ୟୁମାନ ସାଗର। ରାଜ୍ୟର ସବୁଆଡୁ ବିରୋଧ, ସମାଲୋଚନା ଓ ପ୍ରତ୍ୟାଖ୍ୟାନର ସମ୍ମୁଖୀନ ହେବା ପରେ ଶ୍ରୀ ଜଗନ୍ନାଥଙ୍କ ଭଜନ ବୋଲିବେ ବୋଲି କଣ୍ଠଶିଳ୍ପୀ ଶ୍ରୀ ସାଗର ନିଜେ ସାମାଜିକ ଗଣମାଧ୍ୟମରେ ଘୋଷଣା କରିଛନ୍ତି। ପ୍ରଯୋଜକ ଜାପାନୀ ହ୍ୟୁମାନ ସାଗରଙ୍କୁ ଗୋଟିଏ ଭଜନ ଗାଇବା ନିମନ୍ତେ ଅନୁରୋଧ କରିବାରେ ଗୋଟିଏ ପୁରୁଷ ତଳୁ ପରିବାର ସହ ଖ୍ରୀଷ୍ଟଧର୍ମ ଗ୍ରହଣ କରିଥିବା ଶ୍ରୀ ସାଗର ଭଜନ ଗାଇବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। କଥା ଏତିକିରେ ଅଟକି ନଥିଲା। ସାଗରଙ୍କ ପିଏ ବବୁଲ ଜାପାନୀଙ୍କୁ କଟକ ଆସିଲେ ହତ୍ୟା କରିବେ ବୋଲି ଧମକ ଦେଇଥିଲେ ବୋଲି ଭୁବନେଶ୍ୱର ଖାରବେଳ ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ ହୋଇଛି। ମହମ୍ମଦ ରଫି, ମହମ୍ମଦ ଅଜିଜ, ସିକନ୍ଦର ଆଲାମ, ପ୍ରଣବ ପଟ୍ଟନାୟକ ଓ ସରୋଜ ନନ୍ଦଙ୍କ ଭଳି ବହୁ ଅଣହିନ୍ଦୁ କଣ୍ଠଶିଳ୍ପୀ ଅତି ସୁନ୍ଦର ଭକ୍ତି ସଙ୍ଗୀତ ଗାଇଥିବା ବେଳେ ଶ୍ରୀ ସାଗରଙ୍କ ନାସ୍ତି ବାକ୍ୟକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଇଥିଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓଡ଼ିଶାର ପରିଚୟ, ସେ କୌଣସି ସମ୍ପ୍ରଦାୟରେ ସୀମାବଦ୍ଧ ନୁହନ୍ତି। ତେଣୁ ଯଦି ହ୍ୟୁମାନ ସାଗର ମହାପ୍ରଭୁଙ୍କୁ ଛାଡ଼ନ୍ତି, ତେବେ ଓଡ଼ିଶାର ସଂଖ୍ୟାଧିକ ସଙ୍ଗୀତ ପ୍ରେମୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ ବୋଲି ମତ ପ୍ରଦାନ କରିଥିଲେ। ଶୁକ୍ରବାର ସନ୍ଧ୍ୟାରେ ଶ୍ରୀ ସାଗର ନିଜେ ସାମାଜିକ ଗଣମାଧ୍ୟମରେ ପୋଷ୍ଟିଂ କରି ଦଣ୍ଡବତ ହେଲି ମୁଁ କାଳିଆ ପାଖରେ ଗାଇବେ ବୋଲି ଘୋଷଣା କରିଛନ୍ତି। ଅନେକ ହିନ୍ଦୁବାଦୀ ସଂଗଠନ ଏହି ଘୋଷଣାକୁ ହିନ୍ଦୁତ୍ୱ ଓ ମହାପ୍ରଭୁଙ୍କ ବିଜୟ ବୋଲି ମଧ୍ୟ ଅଭିହିତ କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ସୁରେଶ ଚନ୍ଦ୍ର ରାଉତରାୟ ଶ୍ରୀ ସାଗରଙ୍କ ପ୍ରତି ପ୍ରଦାନ କରିଥିବା ଉପଦେଶ ଏଠାରେ ଉପସ୍ଥାପନ କରୁଛୁ।
ଜଣେ ଭଲ ନିମାପଡ଼ା ଏରିଆର ଗୀତ ଗାଉଛନ୍ତି, ଓଡ଼ିଶାରେ, ଭାରତବର୍ଷରେ, ପୃଥିବୀରେ ନାଁ କଲେଣି। ଜଗନ୍ନାଥ ଭଜନ ଗାଇବା ପାଇଁ କାହିଁ କୁଣ୍ଠାବୋଧ? କଣ ପାଇଁ ତମେ କୁଣ୍ଠାବୋଧ କରୁଛ? ଏ ଜଗନ୍ନାଥଙ୍କ ମାଟି, ଏ ଜାଗାରେ ଦେଖିବେ ମହମ୍ମଦ ଅଜିଜ, ସିକନ୍ଦର ଆଲାମ, ସରୋଜ ନନ୍ଦ ଭଳି ଗାୟକମାନେ ବଢିଆ ଭଜନ ଗାଇକି ଯାଇଛି ଜଗନ୍ନାଥଙ୍କ ପାଇଁ। ତମେ କାହିଁ ଗାଇବନି? ତମେ ଓଲଟ ଧମକ ଦଉଛ ଜାପାନୀ ଭାଇକି, ତପୁ ନାୟକକୁ। କଣ ପାଇଁ ତମ ପରେ ଧମକ ଦଉଛ? କଟକ ଗଲେ ତମକୁ ଜିଅନ୍ତା ମାରିଦେବେ। କଳାକାର କଣ ଇଏ ଛୋଟ ପ୍ରକୃତି? ତମର ପିଏ ଧମକଉଛି ବବୁଲୁ, କଣ ଏ କଥା? କଳାକାର ନରମ ହବା ଦରକାର, ସାଦା ହବା ଦରକାର, ସରଳ ହବା ଦରକାର, ମଧୁର କଥା କହିବା ଦରକାର। ବିଶିଷ୍ଟ କଳାକାର ତମେ, ତୁରନ୍ତ ଏ ଧମକା ଧମକି, ଏ ମର୍ଡର, ସେ ଗଣ୍ଡଗୋଳ, ଏଥିରୁ ଓହରି ଯାଅ। ଜଗନ୍ନାଥଙ୍କ ଭଜନ ଗାଅ। ତୋ ସୁନାମ ବଢିଛି, ଆହୁରି ବଢିବ। ନିବେଦନ କରୁଛି, ତମ ଭଳିଆ ଗାୟକ ଜଗନ୍ନାଥଙ୍କ ଭଜନ ଗାଇ ବିଶ୍ୱରେ ନାଁ କର, ଭାରତରେ ନାଁ କର, ଓଡ଼ିଶାରେ ନାଁ କର। ଏ ଛୋଟ କାରବାରରେ ପଶନି, ଝାମଲାରେ ପଶନି। କଳାକାରମାନେ ଝାମଲା କେବେ କରନ୍ତିନି କି ପଶନ୍ତିନି, ତମେ ପଶନି। ହ୍ୟୁମାନ ସାଗରକୁ ମୋର ସାନ ଭାଇ ହିସାବରେ ଲିଟିଲ ସଜେସନ, ତମ ପିଏକୁ ୱାର୍ଣ୍ଣିଂ ଦିଅ, ଝାମଲା ଫାମଲାରେ ପଶନି। ତମେ ସୁନାମ କରି କରି ଚାଲିଛ, ଆହୁରି କରି ଚାଲ। ଜଗନ୍ନାଥ।